ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ଆମେ କଥା ହେବା ଯେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ 2022ର ପରୀକ୍ଷା କେବେ, ତା ସହିତ ଆପଣଙ୍କ SOTର ରେଜଲ୍ଟ ଆସିବ କେବେ ଏବଂ ସବୁଠାରୁ ବଡ଼ କଥା ଯେ SC/ST ସ୍କୁଲ, ଯେଉଁଟା SSD ସ୍କୁଲ, SSD department ଯେଉଁ ଆଗାମୀ ଦିନରେ 2678 ପଦବୀ ଆସୁଛି ଏବଂ ତା କାର୍ଯ୍ୟ କେତେ ବାଟ ଗଲାଣି ଏବଂ ଏହା କେତେ ଦୂର ସତ୍ୟାସତ ଅଛି, ଆ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ପ୍ରଥମତଃ ଆପଣଙ୍କୁ କହିବି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ନେଇ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱରେ ଥିବେ ଯେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବା ପାଇଁ ହେଲେ ଆପଣଙ୍କୁ ଏ ଟେଷ୍ଟ ନିହାତି ଦେବା ପାଇଁ ବାଧ୍ୟତାମୂଳକ ଏବଂ ପାସ୍ ମଧ୍ୟ କରିବା ଦରକାର। ତାହେଲେ ପରୀକ୍ଷା ଯଦି ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି, ତାହେଲେ ଏହାର ପରୀକ୍ଷା କେବେ ହେବ? ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି 13 ତାରିଖ, 20 ତାରିଖ ଏଇ ମାସରେ, ନଭେମ୍ବର ମାସରେ ଆପଣଙ୍କୁ କହିଥିଲି ଯେ 13 ତାରିଖ ରବିବାର ପଡ଼ୁଛି ଗୋଟେ, 20 ତାରିଖ ରବିବାର ପଡ଼ୁଛି, ଏଇ ଡେଟ୍ରେ ଫାଇନାଲ୍ ହେବ। ଯଦି ନହେଲା ଏ ଡେଟ୍ ଡିସେମ୍ବରକୁ ଏକ୍ସଟେଣ୍ଡ କରିଯିବ। ତ ଅଲରେଡ଼ି ଆପଣଙ୍କ 13 ତାରିଖ ହେବାର ହିଁ ନାହିଁ ଆପଣଙ୍କୁ, କାହିଁକି ନା 13 ତାରିଖ ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ଠିକ୍ 4 ଦିନ କି 5 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। ତାହେଲେ 13 ତାରିଖ ଡେଟ୍ ଆପଣଙ୍କୁ କ୍ୟାନସଲ୍। ଆଉ ବାକି ଆପଣ ହାତରେ ରହିଲା 20 ତାରିଖ, 20 ନଭେମ୍ବର। 20 ନଭେମ୍ବର ଯଦି ପରୀକ୍ଷା ଆପଣଙ୍କର ନ ହେଉଛି ବା 20 ନଭେମ୍ବର, I think 15 ତାରିଖ କିମ୍ବା 14 ତାରିଖ ସୁଦ୍ଧା ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ନ ଆସୁଛି, ତାହେଲେ ଆପଣ କେବେ ବି ଓଟିଇଟି ନଭେମ୍ବର ମାସରେ ହେବନି। କାରଣ ନଭେମ୍ବର 23ରୁ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଉଛି। ନଭେମ୍ବର 23ରୁ ସମେଟିଭ୍ ୱାନ୍ ମ୍ୟାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଉଛି, ଯାହାକି ମାସ ସାରା ଲାଗେ, ଯାହାକି ଆପଣଙ୍କର ପରୀକ୍ଷା ହେଇଯିବ, ଯାହାକି ଡିସେମ୍ବର ମାସ ଫାଇନାଲ୍ ହିଁ ପରୀକ୍ଷା ହେବ। କିନ୍ତୁ ସବୁଠୁ ମଷ୍ଟ ଏକ୍ସପେକ୍ଟେଡ୍ କରାଯାଏ ଯେ ଆପଣଙ୍କ 20 ତାରିଖ ହେବ ବୋଲି ଆଶା କରାଯାଏ। କିନ୍ତୁ 13 ତାରିଖ ଯେଉଁ ଡେଟ୍ ଦିଆଯାଇଥିଲା, ସେ 13 ତାରିଖ ଡେଟ୍ ହେବନି, କାରଣ 13 ତାରିଖ ହେଲେ ଆପଣ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। ବନ୍ଧୁ, ଏ ନେଇ ଆପଣ କେବେ ବି ନର୍ଭସ୍ ହେବନି। ଆଗାମୀ ଦିନରେ ଯେହେତୁ ନିଯୁକ୍ତି ଆସିବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ବ୍ୟାକ୍ ଟୁ ବ୍ୟାକ୍ ସେମାନେ କାଢ଼ିବେ ଏବଂ ଓଟିଇଟି ରେଜଲ୍ଟ ବାହାରି ନଥିବ, ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆପଣ ଆସିଯାଇଥିବ। କାରଣ ଡିସେମ୍ବରରେ ଯଦି ଓଟେଟ୍ ହୁଏ, ତାହେଲେ ଆପଣଙ୍କ ଜେଟି ଘୁଞ୍ଚି ଯାଇପାରେ, ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ହେଇପାରେ। ଓଟିଇଟି ଉପରେ ଡିପେଣ୍ଡ କରେ ଯେ କେବେ ଜେଟି ଆସିବ। ତ ନିଶ୍ଚିତ ଭାବରେ ସେଥିପ୍ରତି ୱରିଡ୍ ହେବେନି, ଆପଣଙ୍କ ପ୍ରିପାରେସନ୍ ଯେମିତି କରିବା କଥା କରି ରଖିବେ। ତ ପରବର୍ତ୍ତୀ ଖବର ଯିବା ଯେ SOTT, Special Odisha Teacher Eligible Test, ଆପଣମାନଙ୍କ ଗୋଟିଏ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରୁନି। ସେ ହେଉଛି SOTT ପାଇଁ ଯେଉଁ ଆପଣ ମାର୍କ ରିଡ୍ୟୁସ୍ ପାଇଁ ଯେଉଁ ଆପଣ ରାଜ୍ୟସଭାର ଯେଉଁ ମେମ୍ବର ଅଛନ୍ତି, ଯେଉଁ MP ଅଛନ୍ତି, ଯେଉଁ ସାଂସଦ ଅଛନ୍ତି, ତାକୁ ଆମର ଦେଖା କରିଥିଲେ ଯେ ଏଇ ଯେଉଁ ମାର୍କ ରିଡ୍ୟୁସ୍ ପାଇଁ ସରକାର ନୋଟିସ୍ କରାଯାଇଛି ଏବଂ ସରକାର ବର୍ତ୍ତମାନ ଚିନ୍ତିତ ଯେ ଆମେ ମାର୍କ ରିଡ୍ୟୁସ୍ କରିବା ନା କରିବାନି। କିନ୍ତୁ ଏଠି ମୁଁ କହି ରଖେ ବନ୍ଧୁ, ଆପଣଙ୍କ ମାର୍କ ରିଡ୍ୟୁସ୍ ହେବାର ହିଁ ନାହିଁ। ସରକାର ସେ ଗୋଟିଏ କଥା ଚିନ୍ତା କରୁଛନ୍ତି, ଆମେ ମାର୍କ ରିଡ୍ୟୁସ୍ କରିବା ନାହିଁ। ଯଦି ରିଡ୍ୟୁସ୍ କରିଥାନ୍ତେ, ତାହେଲେ ଏତେଣୁ ଆପଣଙ୍କର ରେଜଲ୍ଟ ଆସିଥାନ୍ତାନି। ସରକାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ତ ମାର୍କ ରିଡ୍ୟୁସ୍ ହେଲେ ଭଲ ନା ନହେଲେ ଭଲ। ତ ମାର୍କ ଯେପର୍ଯ୍ୟନ୍ତ ରିଡ୍ୟୁସ୍ ହେଇନି ବା ସେ ପର୍ଯ୍ୟନ୍ତ ସ୍ଥିର କରାଯାଇନି, ଆସିନି, ଟିଲ୍ ଆପଣଙ୍କର ଏଇ ମାସ ସୁଦ୍ଧା, ନଭେମ୍ବର ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ ବୋଲି ଆଶା କରାଯାଏ। ତ ବର୍ତ୍ତମାନ ସବୁଠାରୁ ଅପେକ୍ଷାର ବିଷୟ ଯେ ଆଗାମୀ ଦିନରେ ଯେଉଁ SSD ସ୍କୁଲରେ ପରୀକ୍ଷା ଯାଇଛି ଏବଂ ତାର ବି ବହୁତ ବହୁତ ଜାଗାରେ ପୋଷ୍ଟିଂ ସରିଲାଣି, ପିଲାମାନେ ଜଏନ୍ କରିସାରିଲେଣି ସ୍କୁଲର, କିନ୍ତୁ ପୁଣି ଆଉ ଗୋଟେ SSD posting ଆସିବ। ଆଜ୍ଞା, ପୁଣି ଯେଉଁ SSD posting ଆସିବ, ଏଇଟା ସରକାରଙ୍କ ତରଫରୁ ନୁହେଁ, ଏହାକୁ ସରକାରଙ୍କୁ ଫୋର୍ସ କରାଯାଇଛି। କାହା ତରଫରୁ ନା ଜୁନିୟର ଟିଚର ଆସୋସିଏସନ୍ ତରଫରୁ। ବନ୍ଧୁ, ଏଇ ଯେଉଁ SSD ସ୍କୁଲରେ ପାଖାପାଖି ଆପଣ ଯେଉଁ ପଦବୀ ଆସିଥିଲା, ଏଗୁଡ଼ାକ ହାଇସ୍କୁଲ ଲେବୁଲରେ ଆସିଥିଲା, ନୁହେଁ କି ପ୍ରାଥମିକ ବିଦ୍ୟାଳୟରେ। ବିଭିନ୍ନ ସ୍ତର ଅଛି, ହାଇସ୍କୁଲ ଲେବୁଲରେ ହିଁ ଆସିଥିଲା, ଯାହା ଗୋଟେ ଦୁଇଟା ପୋଷ୍ଟ ସିଟି ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟ ଆସିବା ପାଇଁ ଯାଉଛି, ସେଇଟା 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଟା ସେବାଶ୍ରମ ସ୍କୁଲ ଆଉ ଆଶ୍ରମ ସ୍କୁଲ, ଯେଉଁଟା 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେ ସ୍କୁଲରେ ନିଯୁକ୍ତି ଆସିବା ପାଇଁ ଯାଉଛି, ଯାହାକି ଆପଣ ପାଖାପାଖି 2690, ସରି, 2678 ପୋଷ୍ଟ ଫାଙ୍କା ଅଛି, ବିଭିନ୍ନ ଜିଲ୍ଲାରେ ଫାଙ୍କା ଅଛି, କିନ୍ତୁ ସର୍ବାଧିକ ଫାଙ୍କା ଅଛି 254। ବିଧାନସଭାରେ ଯେତେବେଳେ ଶିକ୍ଷାମନ୍ତ୍ରୀ ଉପସ୍ଥାପନ କରିଥିଲେ ଯେ ସେବାଶ୍ରମ ସ୍କୁଲରେ ଏତିକି ଫାଙ୍କା ଅଛି, ତାପରେ ବଡ଼ଗଡ଼ ଆଶାୟୀ ସଂଘ ଯଦି ଫାଙ୍କା ଅଛି, ତାହେଲେ ଆପଣ କ'ଣ ପାଇଁ ଫିଲ୍ଅପ୍ କରୁନାହାନ୍ତି? ସେଥିପାଇଁ ଆପଣଙ୍କର 16 ସେପ୍ଟେମ୍ବର 2022ରେ ବରଗଡ଼ ଶିକ୍ଷକ ସଂଘ ତରଫରୁ ଗୋଟେ ପିଟିସନ୍, I mean ଗୋଟେ କେସ୍ ହେଇଥିଲା। କାହା ପାଖରେ ନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କେସ୍ ଫାଇଲ୍ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଉପରେ ସ୍କ୍ରିନ୍ରେ ଦେଖିପାରୁଥିବେ ଲେଟର ଗୁଡ଼ାକ। ଏବଂ ପରବର୍ତ୍ତୀ 20 ସେପ୍ଟେମ୍ବର 2022ରେ ପୁଣି ଗୋଟେ ପିଟିସନ୍ ହେଲା। କାହିଁକି ନା ନିୟମାବଳୀର ପରିବର୍ତ୍ତନ ପାଇଁ। ଏଇ ଯେଉଁ ଆକୁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନିଆଯାଉଛି, ଷ୍ଟେଟ୍ ସିଲେକ୍ସନ୍ ନିଆଯାଉନି। ସପୋଜ ଗୋଟେ ଭଲ ପିଲା ଯଦି ବାଲେଶ୍ୱରରେ ପକେଇ ଦେଇଛି, କିନ୍ତୁ କନ୍ଧମାଳରେ ଗୋଟେ ପିଲା 24 25 ରଖି ଚାକିରି ପାଉଛି, ଅଥଚ ବାଲେଶ୍ୱରରେ ଗୋଟେ ପିଲା 60 70 କି 72 ରଖି ଚାକିରି ପାଉନି, ଏଇଟା କେତେ ଦୂର ଠିକ୍? ଯେହେତୁ ଶିକ୍ଷା ସମସ୍ତଙ୍କ ମୌଳିକ ଅଧିକାର, ସମସ୍ତେ ପାଇବା ଦରକାର ଏବଂ ସେଇଭଳିଆ ମାଷ୍ଟର ହିଁ ଦରକାର ଯେ ଶିକ୍ଷା ଦେବା ପାଇଁ।
ଯୋଗ୍ୟ ନୁହେଁ କି 12 13 ରଖିଥିବା ପିଲାଙ୍କୁ ହିଁ ଯୋଗ୍ୟ କରାଯିବ। ସେଥିପାଇଁ ଏ ନିୟମାବଳୀରେ ପରିବର୍ତ୍ତନ ହେବ ଏବଂ ଷ୍ଟେଟ୍ କ୍ୟାଡରରେ ଦେଖାଯିବ, ଷ୍ଟେଟ୍ ୱାଇଜ୍ ବାହାରିବ। ଯେଉଁ ପିଲା ଯେତେ ର୍ୟାଙ୍କ ରଖିଥିବେ, ସେ ଅନୁସାରେ ନିଜ କ୍ୟାଟାଗୋରୀରେ ସେମାନେ ଷ୍ଟେଟ୍ ୱାଇଜ୍ ପାଇବେ। ଯାହାର କି ଶୁଣାଣି ଆପଣଙ୍କର ଆସିଲା ଏକ, ଯାହାକି ଆପଣ ଶୁଣାଣି ଆସିଲା ଆପଣଙ୍କର 1/10/2022ର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରୁ କାହା ପାଖକୁ ନା SC ST ସ୍କୁଲ ଡିପାର୍ଟମେଣ୍ଟକୁ ଏ ପିଟିସନ୍। ସରକାର ତାକୁ ଯାଞ୍ଚ କଲେ। ଯାଞ୍ଚ କଲା ପରେ ଜାଣିଲେ ନିହାତି ଫାଙ୍କା ଅଛି RTI report ଦେଖିକି। ତ ସେ କ'ଣ କଲେ? ଯେଉଁ ଡିପାର୍ଟମେଣ୍ଟରେ ଏଇ ପୋଷ୍ଟ, ସେ ବିଭାଗକୁ ଏହାକୁ ହସ୍ତାନ୍ତର କଲେ, ମାନେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜଲ୍ଦି ଜୁନିୟର ଟିଚର, ଜଲ୍ଦି PRT ଯେଉଁ ସେବାଶ୍ରମ ଆଶ୍ରମ ସ୍କୁଲ ଅଛି, ତାକୁ ବାହାର କରାଯାଉ। SC ST ଡିପାର୍ଟମେଣ୍ଟକୁ ଏଟାକୁ ଫରୱାର୍ଡ଼ ହେଲା। ଆପଣ ପୁରା ସବୁ ସ୍କ୍ରିନ୍ ଦେଖିପାରୁଥିବେ, ସବୁ ଲେଟର ମୁଁ ଆପଣଙ୍କୁ ଶୋ କରୁଛି। କିନ୍ତୁ ତାପରେ SC ST ଡିପାର୍ଟମେଣ୍ଟରୁ ତାକୁ ପୁଣି 20/10, 20/10 ମାନେ ଏଇ ଅକ୍ଟୋବର ମାସରେ 2022ରେ DWO, district welfare officer, ମାନେ ଜନମଙ୍ଗଳ ହିତାଧିକାରୀ ପାଖକୁ ଫରୱାର୍ଡ଼ ହେଲା। ଆପଣ ଭାବିବେ ଜନମଙ୍ଗଳ ବା DWO କିଏ ନା ଜିଲ୍ଲା ସ୍ତରରେ ଆପଣ ଯେଉଁ SC ST ସ୍କୁଲ ରହୁଛି, ତାର ଯିଏ ନିଯୁକ୍ତି କରାନ୍ତି, ଯାହାର ଯିଏ ଆପଏଣ୍ଟମେଣ୍ଟ ଯିଏ ଦିଅନ୍ତି, ତାଙ୍କୁ DWO କହନ୍ତି। ତାଙ୍କୁ ଫରୱାର୍ଡ଼ ହେଲା। କ'ଣ ପାଇଁ ନା ଯେଉଁ 2678 ପଦବୀ ଓଡ଼ିଶାରେ ଫାଙ୍କା ଅଛି, ସେ ଫାଙ୍କା ପଦବୀକୁ ପୂରଣ କରାଯାଉ, ତାର ବିଜ୍ଞାପନ ବାହାର କରାଯାଉ। ନିଶ୍ଚିତ ଭାବରେ ଅର୍ଡ଼ର ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ସବୁ ଡିଷ୍ଟ୍ରିକ୍ଟରେ ପଦବୀ ଆସିବ, ସବୁ ଡିଷ୍ଟ୍ରିକ୍ଟରେ ଭରପୁର ନିଯୁକ୍ତି ଅଛି। ଇଲେକ୍ସନ ପୂର୍ବରୁ ତ ପଦବୀ ଯାହା ଯେଉଁଠି ଫାଙ୍କା ଥିଲେ ବି ଆସିବ, କାହିଁକିନା ମୁଖ୍ୟମନ୍ତ୍ରୀ ପୂର୍ବରୁ ଥରେ କହିଥିଲେ ମୁଁ 50,000 ନା 60,000 ନିଯୁକ୍ତି ଦେବି ଇଲେକ୍ସନ ପୂର୍ବରୁ। ତ ନିଶ୍ଚିତ ଭାବରେ ଏଇ ମାଧ୍ୟମରେ ହିଁ ପୂରଣ ହେବ। ତ ସେବାଶ୍ରମ ସ୍କୁଲରେ ଆପଣଙ୍କର 2678 ପଦବୀ ବହୁତ ଶୀଘ୍ର ବିଜ୍ଞାପନ ପାଇବେ, କାରଣ ଅଲରେଡ଼ି ଅର୍ଡ଼ର ସରିଛି। ଅର୍ଡ଼ର ହେଇନାହିଁ ଯେ ଆପଣ ବାହାରିବନି, ଅଲରେଡ଼ି ଅର୍ଡ଼ର ସରିଛି। ଆପଣ ପଚାରିବେ ଆର କ୍ୱାଲିଫିକେସନ୍ କ'ଣ? ଆର କ୍ୱାଲିଫିକେସନ୍ ପାଇଁ ଆପଣ +2 ପରେ CT କରିଥିବା ଦରକାର। ତା ସହିତ ଆପଣ OTET eligible ହେଇଥିବା ଦରକାର। OTET only paper 1, paper 2 କଥା ଏଠି ମେନସନ୍ ହେଇନି, କିନ୍ତୁ ଓନ୍ଲି ପେପର 1। ତ ନିଶ୍ଚିତ ଭାବରେ ବନ୍ଧୁ, ଆଗାମୀ ଦିନରେ ଆପଣଙ୍କ OTET ବହୁତ ଶୀଘ୍ର ହେବା ପାଇଁ ଯାଉଛି। 13 ଡେଟ୍ କ୍ୟାନସଲ୍ ହେଲା, ଯାହାକି ଆପଣ 20 ଡେଟ୍ ଫାଇନାଲ୍। ଯଦି 20 ଡେଟ୍ ନହେଲା, ତାପରେ ଆମ ନଭେମ୍ବରରେ OTET ହେବନି, ଯାହା ହେବ ଡିସେମ୍ବରରେ। ପରବର୍ତ୍ତୀ କଥା କହିଲି ଯେ SOTT, special OTET, ଆପଣ ମାର୍କ ରିଡ୍ୟୁସ୍ ନେଇ ଦ୍ୱନ୍ଦ୍ୱ ଚାଲିଛି। ସେ ଦ୍ୱନ୍ଦ୍ୱ ଯେପର୍ଯ୍ୟନ୍ତ କ୍ଲାରିଫାଏ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ରେଜଲ୍ଟ ଆସିବନି। ଟିଲ୍ ଆମେ ଭାବୁଛେ ଏଇ ନଭେମ୍ବର ସୁଦ୍ଧା ଆପଣଙ୍କୁ ଡିକ୍ଲେୟାର ହେଇଯିବ। ତ SC ST ସ୍କୁଲ କଥା କହିଲି ଯେ କି 2678 ପଦବୀ ଆସିବା ପାଇଁ ଯାଉଛି। ତ ସେଇଭଳିଆ ହିଁ ଷ୍ଟେଟ୍ ୱାଇଜ୍ କ୍ୟାଡରରେ ଯେମିତିକି ବିଗତ ଦିନରେ ପରୀକ୍ଷା ହେଇଥିଲା ଏବଂ ତାକୁ ୟୁନିଟ୍ ଆକାରରେ ନେଇକି ସିଲେକ୍ସନ୍ ଦିଆହେଲା। ଏବଂ ଏ ପୋଷ୍ଟ ଗୁଡ଼ା ସବୁ ରେଗୁଲାର ପୋଷ୍ଟ ଆଜ୍ଞା। ଆପଣ ଷ୍ଟାର୍ଟିଂ ଦର 29,200 ହିଁ ଷ୍ଟାର୍ଟ ହେବ, କାହିଁକିନା ଏଗୁଡ଼ା ସବୁ ରେଗୁଲାର ପୋଷ୍ଟ। ତ ନିଶ୍ଚିତ ଭାବରେ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେଇପାରିଛି। OTETର ପାସ୍ ମାର୍କ ପୁଣି ଥରେ କହି ରଖି 75, SC, ST, OBC, PWD ପାଇଁ 75, ଆଉ ଯେଉଁମାନେ UR ପିଲା ସେମାନଙ୍କ ପାଇଁ 90। ତ ଏ ମାର୍କ ରିଡ୍ୟୁସ୍ ହେଇନି ବି ହେବନି, କିନ୍ତୁ SOTT କ୍ଷେତ୍ରରେ ଚାଲିଛି, ନ୍ୟାୟ ବିମର୍ଶ ଚାଲିଛି, ମେ ବି ହେଇପାରେ, ମେ ବି ନ ହେଇପାରେ। ତ ଆଜି ପାଇଁ ଭିଡ଼ିଓ ଏତକ ରହୁଛୁ। Thank you.